ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ପ୍ରଥମେ ମୁଖ୍ୟ ସମ୍ବାଦ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା 2021-22 ଆର୍ଥିକ ବର୍ଷରେ ବିବିଧ କ୍ଷେତ୍ରରେ କ୍ରମାଗତ ରେକର୍ଡ। ଆର୍ଏସ୍ପିରେ ନୂତନ ଯୋଗାଯୋଗ ପ୍ରୟାସ ଲକ୍ଷ୍ୟ ଅଧୀନରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ମତ ବିନିମୟ। ସେଲ୍ ଆର୍ଏସ୍ପି ଓ ଟ୍ରାଇଫେଡ୍ ଦ୍ୱାରା ଆୟୋଜିତ ଆଦି ମହୋତ୍ସବରେ ପାଇକ, କରମା ଏବଂ ସରହୁଲ ନୃତ୍ୟରେ ବିମୋହିତ ଦର୍ଶକ। ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମର ଆଜିର ବ୍ୟକ୍ତିତ୍ୱ କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। 2021-22 ଆର୍ଥିକ ବର୍ଷରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଉତ୍ପାଦନ ଏବଂ ଉତ୍ପାଦକତାଠାରୁ ଆରମ୍ଭ କରି ବୈଷୟିକ, ଆର୍ଥିକ ପରିମାପକତା ଓ ପ୍ରକଳ୍ପ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ବିବିଧ ନୂତନ ରେକର୍ଡ ଏବଂ ବେଞ୍ଚମାର୍କ ସ୍ଥାପିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ବାର୍ଷିକ ବ୍ୟବସାୟ ଯୋଜନା ଏବିପି ଲକ୍ଷ୍ୟଗୁଡ଼ିକ ପ୍ରଥମ ଥର ପାଇଁ ହାସଲ ହୋଇଥିବା ବେଳେ ଅନେକ ପୁରୁଣା ମିଲ୍ ମଧ୍ୟ ଅଦ୍ୟାବଧି ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରେକର୍ଡ କରିଥିଲେ। ଗତ ଆର୍ଥିକ ବର୍ଷରେ ବ୍ଲାଷ୍ଟ ଫର୍ନେସ୍ରୁ ହଟ୍ ମେଟାଲ ଉତ୍ପାଦନ 43,37,016 ଟନ୍ର ସର୍ବକାଳୀନ ଶ୍ରେଷ୍ଠ ସ୍ତର ଛୁଇଁଥିଲା, ଯାହା 2018-19ରେ ହାସଲ ହୋଇଥିବା ପୂର୍ବ ଶ୍ରେଷ୍ଠ 38,36,421 ଟନ୍ଠାରୁ 13% ଅଧିକ ରହିଥିଲା। ସେହିଭଳି ଆଲୋଚ୍ୟ ଆର୍ଥିକ ବର୍ଷରେ ମୋଟ ଅଶୋଧିତ ଇସ୍ପାତ ଉତ୍ପାଦନ ସର୍ବକାଳୀନ ଶ୍ରେଷ୍ଠ 39,87,259 ଟନ୍ ରହିଥିଲା, ଯାହା 2018-19ରେ ପଞ୍ଜୀକୃତ 36,59,597 ଟନ୍ର ପୂର୍ବ ରେକର୍ଡ ତୁଳନାରେ 8.6% ଅଧିକ ଅଟେ। ଅନ୍ୟ ଏକ ପ୍ରମୁଖ ପରିମାପକତା ବିକ୍ରିଯୋଗ୍ୟ ଇସ୍ପାତ ଉତ୍ପାଦନରେ ମଧ୍ୟ ଏହି ଉତ୍କୃଷ୍ଟ ଧାରା ପ୍ରତିଫଳିତ ହୋଇଥିଲା। ଇସ୍ପାତ କାରଖାନା 2018-19ରେ ହାସଲ ହୋଇଥିବା 33,34,851 ଟନ୍ର ପୂର୍ବ ଶ୍ରେଷ୍ଠ ବିକ୍ରିଯୋଗ୍ୟ ଇସ୍ପାତ ରେକର୍ଡରେ ଉନ୍ନତି ଆଣି 2021-22 ଆର୍ଥିକ ବର୍ଷରେ 36,66,261 ଟନ୍ ବିକ୍ରିଯୋଗ୍ୟ ଇସ୍ପାତ ଉତ୍ପାଦନ ହାସଲ କରିଥିଲା। ବିକ୍ରିଯୋଗ୍ୟ ଇସ୍ପାତ ଚାଲାଣ କ୍ଷେତ୍ରରେ ମଧ୍ୟ ଗତ ଆର୍ଥିକ ବର୍ଷରେ ସର୍ବକାଳୀନ ଶ୍ରେଷ୍ଠ 36,39,669 ଟନ୍ ଚାଲାଣ ହାସଲ ହୋଇଥିଲା ଏବଂ ଏହି କ୍ଷେତ୍ରରେ ବିଭାଗ 2018-19ରେ ହାସଲ କରିଥିବା 33,56,051 ଟନ୍ ପୂର୍ବ ଶ୍ରେଷ୍ଠ ଚାଲାଣ ତୁଳନାରେ 8.5% ଅଭିବୃଦ୍ଧି ହାସଲ କରିଥିଲା। ଅନୁରୂପ ଭାବରେ 519.5ର ହାରାହାରି ଓଭେନ୍ ପୁସିଂ ସହିତ କୋକ୍ ଓଭେନ୍ଗୁଡ଼ିକ ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହାସଲ କରି ଏହି କ୍ଷେତ୍ରରେ 2019-20ର ପୂର୍ବ ଶ୍ରେଷ୍ଠ 479.3ରେ ଉନ୍ନତି ଆଣିଥିଲେ। ସେହିଭଳି ହଟ୍ ଷ୍ଟ୍ରିପ୍ ମିଲ୍ 1ରୁ ହାସଲ ହୋଇଥିବା 1,48,696 ଟନ୍ HR coil ଉତ୍ପାଦନ 2021-22 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ଏବିପି ଲକ୍ଷ୍ୟର 163.4% ରହିଥିଲା। ଅନୁରୂପ ଭାବେ 9,30,036 ଟନ୍ ଏବଂ 5,47,164 ଟନ୍ ଉତ୍ପାଦନ ସହ ନୂତନ ପ୍ଲେଟ୍ ମିଲ୍ ଏବଂ ପ୍ଲେଟ୍ ମିଲ୍ ଯଥାକ୍ରମେ ଧାର୍ଯ୍ୟ ଏବିପି ଲକ୍ଷ୍ୟର 101.1% ଏବଂ 105.2% ହାସଲ କରିଛନ୍ତି। ସିଣ୍ଟର ପ୍ଲାଣ୍ଟଗୁଡ଼ିକ ମଧ୍ୟ ସମଧାରାରେ ଉତ୍କୃଷ୍ଟ ପ୍ରଦର୍ଶନ କରି 70,08,534 ଟନ୍ ସିଣ୍ଟର ଉତ୍ପାଦନ କରିଥିଲେ ଏବଂ ସେମାନଙ୍କ ଧାର୍ଯ୍ୟ ଏବିପି ଲକ୍ଷ୍ୟର 103.1% ହାସଲ କରିଥିଲେ। ଏଭଳି ଚିତ୍ତାକର୍ଷକ ଉତ୍ପାଦନ ପ୍ରଦର୍ଶନ ପାଇଁ ଆର୍ଏସ୍ପି ସାମୂହିକଙ୍କୁ ଅଭିନନ୍ଦନ ଜଣାଇ ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ କହିଥିଲେ ଯେ ପୂର୍ବବର୍ଷ ଅତ୍ୟନ୍ତ ଘଟଣାବହୁଳ ରହିଥିବା ବେଳେ ନୂତନ ଆର୍ଥିକ ସ୍ଥିତି ଅଧିକ ଆହ୍ୱାନପୂର୍ଣ୍ଣ ହେବ। ମୁଁ ଦୃଢ଼ ନିଶ୍ଚିତ ଯେ ଆମର ପ୍ରତିବଦ୍ଧ ତଥା ମିଳିତ ପ୍ରୟାସ ଦ୍ୱାରା ଆମେ ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଲ୍ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ସମ୍ମେଳନ କକ୍ଷ ମନ୍ଥନଠାରେ ଏପ୍ରିଲ 4 ତାରିଖରେ ନୂତନ ମତବିନିମୟ ଅଧିବେଶନ ଲକ୍ଷ୍ୟର ଶୁଭାରମ୍ଭ ହୋଇଥିଲା। ଉକ୍ତ ଅଧିବେଶନରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ ଅଧ୍ୟକ୍ଷତା କରି ଇସ୍ପାତ କାରଖାନାର ବିଭିନ୍ନ ୟୁନିଟ୍ର ଫ୍ରଣ୍ଟଲାଇନ୍ ପ୍ରଦର୍ଶନକାରୀଙ୍କ ସହିତ କାରଖାନାର ଉତ୍ପାଦକତା ବୃଦ୍ଧି ପାଇଁ ବିଭିନ୍ନ ବିଷୟ, କୌଶଳ ଏବଂ ପ୍ରସ୍ତାବଗୁଡ଼ିକ ଉପରେ ମତ ବିନିମୟ କରିଥିଲେ। ଉକ୍ତ ଅଧିବେଶନରେ ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ କୁଣ୍ଡୁ, କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ, ସାମଗ୍ରୀ ପ୍ରବନ୍ଧନ ଓ ମାର୍କେଟିଂ ବିଭାଗର ଭାରପ୍ରାପ୍ତ ସିଜିଏମ୍ ଶ୍ରୀ ସି ଆର୍ ମହାପାତ୍ର, ବିତ୍ତ ଓ ଲେଖା ବିଭାଗର ଭାରପ୍ରାପ୍ତ ସିଜିଏମ୍ ଶ୍ରୀ ଏ କେ ବେହୁରିଆ ମଧ୍ୟ ଉପସ୍ଥିତ ଥିଲେ। ସମାବେଶକୁ ସମ୍ବୋଧିତ କରି ଶ୍ରୀ ଅତନୁ ଭୌମିକ କର୍ମଚାରୀମାନଙ୍କୁ ଗତ ଆର୍ଥିକ ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଥିଲେ। ସେ କର୍ମଚାରୀମାନଙ୍କୁ ଏହି ଉଜ୍ଜ୍ୱଳ ପ୍ରଦର୍ଶନର ଧାରା ବଜାୟ ରଖିବାକୁ ଏବଂ 2022-23 ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ ବାର୍ଷିକ ବ୍ୟବସାୟ ଯୋଜନା ଏବିପି ଲକ୍ଷ୍ୟ ପୂରଣ କରିବାକୁ ଆହ୍ୱାନ ଦେଇଥିଲେ। କାରଖାନାର ବିଭିନ୍ନ ବିଭାଗରୁ ଚୟନୀୟ କର୍ମଚାରୀମାନେ ଏହି ମତବିନିମୟ ଅଧିବେଶନରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। କର୍ମଚାରୀ ଏବଂ ଠିକା ଶ୍ରମିକମାନଙ୍କୁ ଉତ୍ସାହିତ କରିବା ସହ ସୁରକ୍ଷା ଏବଂ ଉତ୍ପାଦକତା କିପରି ଅଧିକ ଉନ୍ନତି ହୋଇପାରିବ, ସେ ସମ୍ବନ୍ଧରେ ସେମାନେ ସେମାନଙ୍କର ଚିନ୍ତାଧାରା, କୌଶଳ ଏବଂ ପ୍ରସ୍ତାବ ମଧ୍ୟ ପ୍ରଦାନ କରିଥିଲେ। ସେଲ୍ ରାଉରକେଲା ଇସ୍ପାତ କାରଖାନା ଓ ଟ୍ରାଇଫେଡ୍ର ମିଳିତ ଆନୁକୂଲ୍ୟରେ ସେକ୍ଟର 5 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଆଦି ମହୋତ୍ସବ 2022ର ଚତୁର୍ଥ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ନୃତ୍ୟ ଦଳଗୁଡ଼ିକ ଦ୍ୱାରା ପାଇକ, କରମା ଓ ସରହୁଳ ନୃତ୍ୟର ଚମତ୍କାର ଉପସ୍ଥାପନାରେ ଦର୍ଶକ ବିମୋହିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ଓରାମ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ ଏବଂ ଟ୍ରାଇଫେଡ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସୁକେଶୀ ଓରାମ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ଜୁଏଲ ଓରାମ ରାଉରକେଲାଠାରେ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆୟୋଜକଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଏଭଳି କାର୍ଯ୍ୟକ୍ରମ ନା କେବଳ ଆଦିବାସୀଙ୍କ ସଂସ୍କୃତି ଏବଂ ପରିଚୟ ରକ୍ଷା କରିବାରେ ସହାୟକ ହେବ, ବରଂ ସେମାନଙ୍କ ଉତ୍ପାଦର ପ୍ରଚାର ଏବଂ ମାର୍କେଟିଂରେ ମଧ୍ୟ ସହାୟକ ହେବ। ପାର୍ଶ୍ୱାଞ୍ଚଳରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟର ଲୋକଙ୍କ ଜୀବନ ଧାରଣ ମାନରେ ଅଧିକ ଉନ୍ନତି ଆଣିବା ପାଇଁ ଆର୍ଏସ୍ପି ଦ୍ୱାରା ନିଆଯାଇଥିବା ବିଭିନ୍ନ ସିଏସ୍ଆର୍ ପ୍ରୟାସ ଉପରେ ଶ୍ରୀ ପି କେ ଶତପଥୀ ଆଲୋକପାତ କରିଥିଲେ। ସୁଶ୍ରୀ ସୁକେଶୀ ଓରାମ ଟ୍ରାଇଫେଡ୍ ସହିତ ତାଙ୍କର ସହଭାଗିତାର ସ୍ମରଣ କରିଥିଲେ ଏବଂ ସାରା ଦେଶରେ ଆଦିବାସୀ ସଂସ୍କୃତିର ପ୍ରଚାର ତଥା ସଂରକ୍ଷଣରେ ସଂସ୍ଥାର ଦୂରଦୃଷ୍ଟି ଏବଂ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଟ୍ରାଇଫେଡ୍ ଆଞ୍ଚଳିକ ପରିଚାଳକ ଶ୍ରୀ ରାହୁଲ ରୟ ଜନଜାତି ଜୀବନ ତଥା ସମାଜ ପ୍ରତି ସେମାନଙ୍କର ଅବଦାନ ପାଇଁ ସନ୍ଧ୍ୟାର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ପର୍ବ ପାଳନର ଅଂଶ ସ୍ୱରୂପ ଆମେ ଓଡ଼ିଶାର କିଛି ଜଣାଶୁଣା ଏବଂ ଜନ ଆଢ଼ୁଆଳରେ ରହିଯାଇଥିବା କିଛି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଖବର ପ୍ରସାରଣ କରୁଛୁ। ଏହି କ୍ରମରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। 1897 ମସିହା ଡିସେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିବା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟକ ଜଗତରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପ୍ରତିଭାରେ ପ୍ରଭାବିତ ହୋଇ ପୁରୀ ଗଜପତି ଶ୍ରୀ ରାମଚନ୍ଦ୍ର ଦେବ 1927 ମସିହାରେ ତାଙ୍କୁ କବିଚନ୍ଦ୍ର ଉପାଧିରେ ଭୂଷିତ କରିଥିଲେ।
ଉତ୍କଳ ସାହିତ୍ୟ ସମାଜ ତାଙ୍କୁ ନାଟ୍ୟାଚାର୍ଯ୍ୟ ଆଖ୍ୟା ଦେଇଥିବା ବେଳେ 1975 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଉପାଧି ଓ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ 1971ରେ ସେ ତାଙ୍କ ନାଟକ ପାଇଁ ସଙ୍ଗୀତ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କୁ ନିଜର ଆତ୍ମଜୀବନୀ କୁମ୍ଭାର ଚକ ନିମନ୍ତେ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ରଚିତ ଲୀଳା ନାଟକ କଳଙ୍କ ଭଞ୍ଜନ, ଦାରିଦ୍ର୍ୟ ଭଞ୍ଜନ, ମିଳନ ମାଧୁରୀ, ଶ୍ରୀରାଧା, ବାଂଶୁରୀର ବିଳାପ, ବନବୀର, କୌତୁକ ଚିନ୍ତାମଣି, ବିଦ୍ୟାବଳୀ, କିଶୋର ଚନ୍ଦ୍ରାନନ ଚମ୍ପୁ, ଗୀତ ଗୋବିନ୍ଦ, ପ୍ରୀତି ସୁଧାକର, ମାନିନୀ ଓ ଆଖିର ଦେଖା ଆଦି ବେଶ୍ ଉଚ୍ଚକୋଟୀର ସଂକଳନ ଅଟେ। ଏହି ମହାନ ପ୍ରତିଭା 1978 ମସିହା ଜୁଲାଇ 14 ତାରିଖରେ ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ। ଏଥିସହିତ ଆଜିର ଓଡ଼ିଆ ସମ୍ବାଦ ଏଇଠି ସମାପ୍ତ କରୁଛୁ। ନମସ୍କାର।